ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କ ମାମଲାକୁ ନେଇ ଗତକାଲି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଶୁଣାଣି ହୋଇଥିଲା। ଏହି ମାମଲାରେ ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରହିଛି। ତେବେ କୁଳଭୂଷଣଙ୍କ ଲାଗି ଆଇସିଜେରେ ଭାରତର ନାମୀଦାମୀ ଓକିଲ ହରିଶ ସାଲଭେ ଲଢ଼ିଥିଲେ। କୁଳଭୂଷଣଙ୍କୁ ନେଇ ଗତକାଲି କୋର୍ଟରେ ଜୋରଦାର ତର୍କ ବିତର୍କ ଚାଲିଥିବା ବେଳେ ହରିଶ ସାଲଭେ ବରିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। କୁଳଭୂଷଣଙ୍କୁ ନେଇ ଗତକାଲି କୋର୍ଟରେ ଜୋରଦାର ତର୍କ ବିତର୍କ ଚାଲିଥିବା ବେଳେ ହରିଶ ସାଲଭେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଏଥିପାଇଁ ସେ ଦାବି କରିଥିବା ପାଉଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବରିଷ୍ଠ ଓକିଲ ଜଣକ କୁଳଭୂଷଣଙ୍କ ମାମଲା ପରିଚାଳନା ପାଇଁ ମାତ୍ର 1 ଟଙ୍କା ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ଜଣାଇଛନ୍ତି। କୁଳଭୂଷଣଙ୍କ ଲାଗି ପ୍ରଥମରୁ ସେ ମାଗଣାରେ ଲଢ଼ିଥିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ନିଜ ବୃତ୍ତିକୁ ସମ୍ମାନ ଜଣାଇ ଏବଂ ସୌଜନ୍ୟମୂଳକ ଭାବେ ହରିଶ ସାଲଭେ ମାତ୍ର 1 ଟଙ୍କା ପାରିଶ୍ରମିକ ନେଇଥିବା ସୁଷମା କହିଛନ୍ତି। ସୁଷମାଙ୍କର ଏହି ଟ୍ୱିଟ୍ ପରେ ଅନେକ ରିଟ୍ୱିଟ୍ କରି ହରିଶ ସାଲଭେଙ୍କ ମହାନତାକୁ ପ୍ରଶଂସା ଜଣାଇଛନ୍ତି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 3 ତାରିଖରେ କୁଳଭୂଷଣଙ୍କୁ ଗିରଫ କରିଥିଲା ପାକିସ୍ତାନ। ପରେ ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ମିଲିଟାରୀ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏନେଇ ଭାରତ ମେ 8 ତାରିଖରେ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ଗତକାଲି ଏନେଇ ଶୁଣାଣି ହୋଇଥିଲା। Bureau report, Metro TV.